ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପି, ବିନା ପିଆଜ ରସୁଣର ଛୋଲେ ମସଲା। ଦେଖନ୍ତୁ, ଏଇ ଛୋଲେ ମସଲା ପୁରା ଢାବା ଷ୍ଟାଇଲ୍ ପରି ଲାଗୁଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ନୂଆ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା। ଛୋଲେ କରିବା ପାଇଁ ମୁଁ ଏଠି କିଛି କାବୁଲି ସୋଲା ଗୋଟେ ରାତି ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି। ତାକୁ ପ୍ରେସର କୁକର୍ରେ ଭଲ ଭାବରେ ମୁଁ ସିଝେଇ ଦେଇଛି, ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି। ଆପଣମାନେ ଏବେ ଦେଖନ୍ତୁ, ଛୋଲେଟା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଛୋଲେର ଗ୍ରେଭି ବନେଇବା ପାଇଁ ମସଲା ମୁଁ ଏଠି ନେଇଛି, ହଳଦୀ ଗୁଣ୍ଡ ନେଇଛି, କସ୍ତୁରୀ ମେଥି, ଜିରା, ଶୁଖିଲା ଲଙ୍କା, କଟା ହେଇଥିବା ଅଦା, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ କିଛି କଞ୍ଚା ଲଙ୍କା ନେଇଛି। ଛୋଲେର ଗ୍ରେଭି ବନେଇବା ପାଇଁ ମୁଁ ତା ସହିତ 2ଟା ବଡ଼ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଛୋଲେ ମସଲା, ଅଳ୍ପ ପରିମାଣରେ କାଠ ଚମ୍ପା ମଧ୍ୟ ଏଠି ୟୁଜ୍ କରିଛି। କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ୟାନ୍ଟି ଗରମ ହେଲା ପରେ ଆପଣ ତା ଦେହରେ ରିଫାଇନ୍ ତେଲ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ତେଲର କ୍ୱାଣ୍ଟିଟି ବହୁତ ଅଧିକ ନେଇଛି, ଯେହେତୁ ମୁଁ ଢାବା ଷ୍ଟାଇଲ୍ର ଏଠି ମୁଁ ବନାଉଛି। ତ ଆପଣ ଚାହିଁଲେ ତେଲର କ୍ୱାଣ୍ଟିଟିଟାକୁ ଟିକେ କମ୍ କରିନିଅନ୍ତୁ। ଏବେ ତେଲଟା ଟିକେ ଗରମ ହେଲା ପରେ ଆପଣ ଯେତିକ ଶୁଖିଲା ମସଲା ହେଇଥିବ ସବୁଗୁଡ଼ିକ ଆଡ଼୍ କରିଦିଅନ୍ତୁ। ମସଲା ସବୁକୁ ଆଡ଼୍ କରି ନେଇଗଲା ପରେ ଆପଣ ତାକୁ ଟିକେ ଲାଇଟଲି ଆପଣ ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବଢ଼େଇବେନି, ଲୋରେ ହିଁ ରଖିବେ। ଏବେ ସେଥିରେ ଆପଣ କଟା ହେଇଥିବା ଅଦାକୁ ଆଡ଼୍ କରିନିଅନ୍ତୁ। ଅଦାକୁ ତେଲରେ ଭଲ ଭାବରେ ଆପଣ ଫ୍ରାଏ କରନ୍ତୁ, ଯେପରିକି ଅଦାର ଯେଉଁ କଞ୍ଚାଲିଆ ସ୍ମେଲଟା ପଳେଇବ। ଅଦାର ଟିକେ ସ୍ମେଲ୍ ଗଲା ପରେ ଏହାପରେ ଆପଣ ଅଦାର ସ୍ମେଲ୍ ଗଲା ପରେ ଆପଣ ବଟା ହେଇଥିବା ଟମାଟୋକୁ ଆଡ଼୍ କରିଦିଅନ୍ତୁ। ଟମାଟୋଟିକୁ ଆପଣ ଭଲ ଭାବରେ ତେଲ ସହିତ କଷନ୍ତୁ, ଯେପରିକି ଟମାଟୋ ଯେଉଁ ପାଣି ଅଂଶଟା ରହୁଛି ସେଇଟା ପୁରା ଡ୍ରାଏ ହେଇଯିବ। ସେଥିପାଇଁ ଆପଣ ତାକୁ ଟିକେ କଭର୍ କରିନେଲେ ବି ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ଟମାଟୋଟି ବହୁତ ଭଲ ଭାବରେ କଷି ହେଇଯାଇଛି, ତାର ଯେଉଁ ପାଣି ଅଂଶ ଥିଲା ପୁରା ଡ୍ରାଏ ହେଇଯାଇଛି। ଏବେ ଟମାଟୋକୁ ଆପଣ ଆଉ 2-3 ମିନିଟ୍ କଷିଲା ପରେ ସେଥିରେ ଆପଣ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ସବୁଗୁଡ଼ିକ ଆଡ଼୍ କରିନେବେ ଆଉ ଟମାଟୋ ସହିତ ଭଲ ଭାବରେ କଷି ନିଅନ୍ତୁ। ବିନା ପିଆଜ ରସୁଣରେ କସ୍ତୁରୀ ମେଥିର ଯେଉଁ ଫ୍ଲେଭରଟା ବହୁତ ଭଲ ହୋଇଥାଏ, ଆପଣ ଯାହା ବି ହେଲେ ଏଟାକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ମସଲା ଟିକେ ଟିକେ ଭଲ ଭାବରେ କଷି ହେଇଗଲାଣି। ତାର କଲର୍ଟା ଚେଞ୍ଜ ହେଲେ ଆପଣ ତା ଦେହରେ କିଛି ଗ୍ରୀନ୍ ଚିଲି ଆଡ଼୍ କରିକି ତାକୁ ଭଲ ଭାବରେ ଆଉ ଥରେ କଷିବେ। ଏବେ ମୋର ମସଲାଟା ପ୍ରାୟ ହେଇଗଲାଣି। ମୁଁ ସେଥିରେ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଛୋଲେ ମସଲା ସବୁଗୁଡ଼ିକ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ମୁଁ ତାକୁ ମିକ୍ସ କରିନେଉଛି। ମସଲାଟି ଭଲ ଭାବରେ ମିକ୍ସ ହେବା ପାଇଁ ମୁଁ ସେଥିରେ ଅଳ୍ପ ପରିମାଣରେ ପାଣି ୟୁଜ୍ କରୁଛି। ଦେଖନ୍ତୁ, ବହୁତ ଅଳ୍ପ। ତାକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ। ଦେଖିପାରୁଛନ୍ତି, ପୁରା ଢାବା ଷ୍ଟାଇଲର ପୁରା ତା'ର ମସଲାର କଲର୍ଟା ବହୁତ ବଢ଼ିଆ ହେଇଛି। ଏବେ ମସଲାଟିକୁ ଆହୁରି ବି ବହୁତ ଭଲ ଭାବରେ କଷନ୍ତୁ। ଏବେ ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇନି, ତ ସେଥିପାଇଁ ଆପଣ ତାକୁ କଭର୍ କରିନିଅନ୍ତୁ। ଯାହା ବି ମସଲାର ଫ୍ଲେଭର୍ ଆସିବ ସବୁ ତାରି ଭିତରେ ରହିବ।
ଏବେ ଦେଖନ୍ତୁ, ମୁଁ 2-3 ମିନିଟ୍ ପାଇଁ କଭର୍ କରିନେଇଥିଲି। ଆଉ ଏବେ ଦେଖନ୍ତୁ, ମସଲାର କଲର୍ଟା ଦେଖନ୍ତୁ ବହୁତ ଚେଞ୍ଜ ହେଇଯାଇଛି, ତେଲ ଗୁଡ଼ିକ ମଧ୍ୟ ଉପରକୁ ଉଠିଯାଇଛି। ଆପଣ ସେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ଆପଣ ରଖିକି ମସଲାଟିକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ସେମିତି ଆପଣ କଷି ନିଅନ୍ତୁ। ଏବେ ମସଲାଟି ପ୍ରାୟ ହେଇଗଲାଣି। ସେଥିରେ ମୁଁ ଯେଉଁ ରଖିଥିଲି ସିଝେଇକି, ତାକୁ ମୁଁ ଆଡ଼୍ କରି ନେଇକି ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଛୋଲେଟା ମସଲା ସହିତ ଟିକେ ମିକ୍ସ ହେବା ପାଇଁ 7 ମିନିଟ୍, 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ନେବ। କାରଣ ଛୋଲେଟା ମସଲା ସହିତ ଯେତେ ବଢ଼ିଆ କିନା ମିଶିବ, ତା'ର ଛୋଲେର ଟେଷ୍ଟଟା ସେତେ ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ପ୍ରାୟ ଛୋଲେ ସହିତ ତା'ର ମସଲାଟା ପୁରା ମିକ୍ସ ହେଇଗଲାଣି। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ମୁଁ ଫୁଟେଇ ଦେଉଛି। ଏବେ ଦେଖନ୍ତୁ, ମୋର ଛୋଲେ ପୁରା ରେଡ଼ି ହେଇଗଲାଣି। ତେଣୁ ବର୍ତ୍ତମାନ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦିଅନ୍ତୁ। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ମୋର ଛୋଲେ ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରି ନେଉଛି। ଏହାପରେ ମୁଁ ତାକୁ କଭର୍ କରିନେବି। ଥଣ୍ଡା ହେଲା ପରେ ତା'ର ଗ୍ରେଭିଟା ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏବେ ପୁରା କଭର୍ କରିନେଉଛି। ଦେଖନ୍ତୁ, ମୋର ଛୋଲେ ରେଡ଼ି ହେଇଗଲା। ମୁଁ ଏଇ ଛୋଲେ ଉପରେ ବହୁତ କମ୍ ପରିମାଣରେ ବଟର ୟୁଜ୍ କରିଛି। ବଟର ଫ୍ଲେଭରଟା ବହୁତ ହି ବଢ଼ିଆ ହେଇଥାଏ। ଆପଣମାନେ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।